ନମସ୍କାର, ଆପଣ ସମସ୍ତଙ୍କୁ ବିନୋସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁର ଚକୁଳି ପ୍ରସ୍ତୁତ କରିବା। ଏହି ପୁର ଚକୁଳି ସବୁ ଓଡ଼ିଆ ଘରେ ଅନେକ ସମୟରେ ପ୍ରସ୍ତୁତ ହୋଇଥାଏ, ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏମିତିକା ଚକୁଳି ଖାଇବାକୁ ତ ସୁଆଦିଆ ଲାଗିଥାଏ, ପ୍ରସ୍ତୁତ କରିବା ମଧ୍ୟ ବହୁତ ସହଜ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ବିରି ଚାଉଳର ବ୍ୟାଟର ନେଇଛି। 3 କପ୍ ଚାଉଳରେ 1 କପ୍ ବିରି ଦେଇକି 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। ଗ୍ରାଇଣ୍ଡ କରିସାରିଲା ପରେ ଏହାକୁ 7ରୁ 8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ବ୍ୟାଟର ଆମର ଭଲ ଭାବରେ ଫୁଲି ସାରିଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା ଏବଂ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ପୁର ଚକୁଳି ପ୍ରସ୍ତୁତ କରିବା ପାଇଁ ନର୍ମାଲ ଚକୁଳି ଆମେ ଯେମିତି ପ୍ରସ୍ତୁତ କରୁ, ସେଇପରିକା ଚକୁଳିର ବ୍ୟାଟର ନେଇଯିବା ଏବଂ ତା ଭିତରେ ଆମେ ପୁର ଭରିବା। ବର୍ତ୍ତମାନ ବ୍ୟାଟର ତ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ବର୍ତ୍ତମାନ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୁଡ଼। 2ରୁ 3 ଚାମଚ ଗୁଡ଼ ଏଠି ମୁଁ ଦେଇଦେଉଛି। ଆପଣ ଚାହିଁଲେ ଏହି ପୁରକୁ ଚିନିରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଗୁଡ଼ରେ ପ୍ରସ୍ତୁତ କରିବା ଦ୍ୱାରା ଭଲ ବାସ୍ନା ସହିତ ଟେଷ୍ଟ ବି ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏଥିରେ ମୁଁ 2 କପ୍ କୋରା ନଡ଼ିଆକୁ ଦେଇଦେଉଛି। ନଡ଼ିଆ ସହିତ ଆପଣ ଛେନାକୁ ମଧ୍ୟ ଦେଇପାରିବେ, ତ ପୁରର ଟେଷ୍ଟ ଆଉ ଟିକେ ଭଲ ଆସିବ। 2 କପ୍ ନଡ଼ିଆ କୋରା ଏଥିରେ ଦେଇଦେବା ଏବଂ ଭଲ ଭାବରେ ଏହାକୁ ଗୋଳେଇ ନେବା। ଯେବେ ପୁରଟା ଟିକେ ଡ୍ରାଏ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ବର୍ତ୍ତମାନ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ଏମିତିକା ଫ୍ରାଏ କରିନେବା। 3ରୁ 4 ମିନିଟ୍ ଏଠି ମୁଁ ଫ୍ରାଏ କରିସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ପୁରା ଟିକେ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ଦେଇଦେବା, ଯାହାଫଳରେ ପୁରର ବାସ୍ନା ବହୁତ ହି ଭଲ ଆସିବ। ଏସବୁ ଜିନିଷକୁ ମିଶାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପୁର ଆମର ଏଠି ରେଡ଼ି ହେଇଗଲା। ପୁରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ବର୍ତ୍ତମାନ ଆମେ ଚକୁଳି ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରିନେବା। ତାୱା ଗରମ ହେଲା ପରେ ମୁଁ ଅଳ୍ପ ଟିକେ ତେଲ ଗ୍ରୀସ୍ କରି ନେଇଛି। ତାପରେ ଆମେ ଯେଉଁ ଚକୁଳିର ବ୍ୟାଟର ଆମେ ନେଇଥିଲେ, ସେ ଚକୁଳିର ବ୍ୟାଟରକୁ ଦେଇଦେବା ଏବଂ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ହିଁ ରଖିଥିବା। ଯେତେବେଳେ ଆପଣ ଦେଖିପାରିବେ ଚକୁଳି ଉପରୁ ଟିକେ କୁକ୍ ହେଇ ଆସୁଛି, ତାପରେ ଆମେ ପୁର ଦେବା। ଅଳ୍ପ ଟିକେ ତେଲ ବୁଲେଇ ନେବା ଚାରିପଟରୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚକୁଳି ଉପରୁ ହାଲକା କୁକ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ସାଇଡ଼୍ ପୁରକୁ ଦେଇଦେବା ଏବଂ ଆରପଟ ସାଇଡ଼କୁ ଲେଉଟେଇକି ପୁର ଉପରେ କଭର୍ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଭଲ ଭାବରେ ପୁର ଦେଇଦେଲି ଏବଂ ପିଠା ଖଡ଼ିକା ସାହାଯ୍ୟରେ ଏମିତି ଗୋଟେ ସାଇଡ଼୍ ଆମେ କଭର୍ କରିନେବା ଏବଂ ପିଠା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଆକୁ ସାଇଡ଼ରୁ ଚାପି ନେବା, ଯେମିତି ପୁର ବାହାରକୁ ନ ବାହାରି ପାରିବ। ବର୍ତ୍ତମାନ ଏ ପିଠାଟିକୁ ଏପଟ ସେପଟ ଲେଉଟେଇକି ଟିକେ କୁକ୍ କରିଦେବା ଏବଂ ପ୍ରସ୍ତୁତ ହେଇଗଲା ଆମର ଏଠି ଗୋଟେ ପୁର ଚକୁଳି। ଆପଣ ଏଠି ଦେଖିପାରୁଛନ୍ତି। ସେମ୍ ପ୍ରୋସେସ୍ରେ ଚାଲନ୍ତୁ ଆମେ ଆଉ ଗୋଟେ ଚକୁଳି ପ୍ରସ୍ତୁତ କରିବା। ଟିସୁ ପେପରରେ ମୁଁ ଭଲ ଭାବରେ ତାୱାକୁ ଟିକେ ପୋଛି ନେଉଛି ଏବଂ ପୁଣି ଥରେ ଆମେ ବ୍ୟାଟର ଦେଇକି ୟାକୁ ଗୋଲ ଆକାର ସ୍ପ୍ରେଡ଼୍ କରିନେବା। ଚକୁଳିର ଉପରୁ ହାଲକା କୁକ୍ ହେଇଗଲା ପରେ ସେଥିରେ ଆମେ ଚାରିପଟରେ ଟିକେ ତେଲ ଏମିତିକା ବୁଲେଇ ନେବା ଏବଂ ପୁରକୁ ଗୋଟେ ସାଇଡ଼୍ ଭଲ ଭାବରେ ଦେଇକି ଆରପଟ ସାଇଡ଼୍ଟି ତାପରେ ପକେଇକି ଏମିତିକା କଭର୍ କରିନେବା ଏବଂ ଚାରିପଟରୁ ଭଲ ଭାବରେ ଚାପିଦେବା ଏବଂ ଏପଟ ସେପଟ ଲେଉଟେଇକି ଏଇ ପିଠାକୁ ଟିକେ କୁକ୍ କରିନେବା। ଏବଂ ଏଠି ସେକେଣ୍ଡ ଚକୁଳିଟି ମଧ୍ୟ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ଚକୁଳି ମଧ୍ୟ ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପୁର ଚକୁଳି। ଖାଇବାକୁ ଭାରି ସୁଆଦିଆ। ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।